ଏହି ସମୟରେ ଆପଣମାନଙ୍କ ସମ୍ମୁଖରେ ପ୍ରସଙ୍ଗ ସ୍ୱରୂପେ ଯାହା ରଖିବାକୁ ଚାହେଁ, ସେଇ ପ୍ରସଙ୍ଗଟିର ନାମ ହେଲା ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଯୀଶୁଙ୍କ ଭୁଲି ନ ଯାଉ। ପର୍ବପର୍ବାଣୀ ପାଳନ କରି ଯୀଶୁଙ୍କୁ ଆମେ ପାଶୋରି ନ ଯାଉ। ବାଇବେଲରେ ଏକ ଏପରି ଘଟଣା ଘଟିଥିଲା, ଯେଉଁ ଘଟଣା କି ଅତ୍ୟନ୍ତ ମର୍ମାହତର ବିଷୟ ଅଟେ, ଅଗ୍ରହଣୀୟ ବିଷୟ ଅଟେ। ଏକ ଘଟଣା ନୁହେଁ, ତାହାକୁ ଆମେ ଦୁର୍ଘଟଣା ବୋଲି ଆମେ କହିପାରିବା। ତାହା ଏକ ଉତ୍ତମ ବିଷୟ ନୁହେଁ, ତାହା ଏକ ମନ୍ଦ ବିଷୟ ଅଟେ। ସେପରି ଏକ ବିଷୟ ପ୍ରଭୁ ଯୀଶୁଙ୍କ ସଙ୍ଗେ ଘଟିଥିଲା। ପର୍ବର ସମୟରେ, ପର୍ବ ପାଳନ କରିବା ସମୟରେ ସେହିପରି ଏକ ମନ୍ଦ ବିଷୟ ଦେଖାଯାଇଥିଲା। ଆସନ୍ତୁ ତାହାର ସଂକ୍ଷିପ୍ତ ପର୍ଯ୍ୟାଲୋଚନା ଆମେ କରିବା ନିମନ୍ତେ ମୋ ସହିତ ଆପଣମାନେ ବାହାର କରନ୍ତୁ ଲୁକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 41 ପଦରୁ ଆମେ 48 ପର୍ଯ୍ୟନ୍ତ ପଢିବା। ସମସ୍ତେ ଧ୍ୟାନ ଦେଇ ଆପଣମାନେ ବାଇବେଲ ଦେଖନ୍ତୁ।
ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ।
ତାହାଙ୍କର ପିତାମାତା କହିଲେ, ଯୀଶୁଙ୍କ ପିତାମାତା ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ସେମାନେ ନାଜରିତରୁ ସେମାନେ ଯିରୂଶାଲମକୁ ଯାଉଥିଲେ ପ୍ରତି ବର୍ଷ। ପଢନ୍ତୁ।
ତାହାଙ୍କର 12 ବର୍ଷ ବୟସରେ,
ଯେଉଁ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ 12 ବର୍ଷ ହୋଇଥିଲା, ସେହି ସମୟରେ
ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ। ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ। କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ତାହାଙ୍କର ମାତା ତାହାଙ୍କୁ କହିଲେ, "ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋର ବାପା ଓ ମୁଁ ଅତିଶୟ କାତର ହୋଇ ତୋତେ ଖୋଜୁଅଛୁ।"
ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ପରମ ଧନ୍ୟ, ପରମ ପୂଜ୍ୟ ସୈନ୍ୟାଧିପତି, ଇସ୍ରାଏଲ ଏକମାତ୍ର ସତ୍ୟ ପରମେଶ୍ୱର ଯେ ତୁମ୍ଭେ ପ୍ରଭୁ, ଆମେ ତୁମ୍ଭରି ସମୟରେ ଆମେ ଏଠାରେ ଉପସ୍ଥିତ ହୋଇଅଛୁ। ତୁମରି ସମ୍ମୁଖରେ ପ୍ରଭୁ ଆମେ ସମର୍ପଣ କରୁଅଛୁ। ପ୍ରଭୁ, ତୁମ୍ଭେ ଆମମାନଙ୍କର ପ୍ରତ୍ୟେକ ବିଷୟ ତୁମେ ଜାଣିବା ପରମେଶ୍ୱର ଅଟ। ଆମମାନଙ୍କର ଭାବନା, ଆମମାନଙ୍କର ଚିନ୍ତା, ଆମମାନଙ୍କର ପ୍ରୟୋଜନୀୟ ସକଳ ବିଷୟ ତୁମେ ଜାଣିବା ବ୍ୟକ୍ତି ଅଟ। ଏ ହେତୁ ତୁମେ ଆମମାନଙ୍କର ପ୍ରୟୋଜନ ଅନୁସାରେ ଯାହା ନିହାତି ଆବଶ୍ୟକ ଅଟେ ଆମମାନଙ୍କର ପରିତ୍ରାଣରେ ବୃଦ୍ଧି ପାଇବା ନିମନ୍ତେ, ସେପରି ଶିକ୍ଷା ତୁମେ ଆମମାନଙ୍କୁ ପ୍ରକାଶ କରି ହେ ପ୍ରଭୁ, ତୁମେ ଆମମାନଙ୍କୁ ବୃଦ୍ଧି କରାଅ, ଆତ୍ମିକ ଭାବରେ ତୁମେ ଆମମାନଙ୍କୁ ସଂଶୋଧନ କର। ପ୍ରିୟ ପ୍ରଭୁ, ମୁଁ ଆପଣଙ୍କୁ ତୁମ ହସ୍ତରେ ସମର୍ପଣ କରେ। ତୁମେ ମୋର ଜିହ୍ବାକୁ ଆପଣା ବେଦୀର ଅଗ୍ନି ଦ୍ୱାରା ପ୍ରଭୁ ତୁମେ ଅଭିଷେକ କରି ତୁମେ ଭରିଦିଅ। ତୁମେ କଥା କୁହ ହେ ପବିତ୍ର ଆତ୍ମା, ତୁମେ ବକ୍ତା ହେ କଥା କହି ଆମ ପ୍ରତ୍ୟେକଙ୍କୁ ତୁମେ ନୂତନ ବିଷୟ ତୁମେ ଜଣାଇବା ନିମନ୍ତେ ତୁମେ ପୂର୍ଣ୍ଣ ସାହାଯ୍ୟ କର। ସମସ୍ତ ବିଷୟକୁ ମୁଁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶ୍ରବଣକାରୀ ଯୀଶୁଙ୍କ ନାମରେ ମାଗୁଅଛି। ଆମେ ସମସ୍ତେ କହିବା ହାତ ଉଠାଇ, Hallelujah, Praise Lord, Praise Lord. ଲୁକ ଲିଖିତ ସୁସମାଚାର ତାର 2 ଅଧ୍ୟାୟର 41 ପଦରୁ 48 ପଦ ପର୍ଯ୍ୟନ୍ତ ଏକ ଆମେ ଘଟଣା ପଢୁଥିଲୁ। ଏହା ଏକ ଘଟଣା ନୁହେଁ, ମୁଁ ଯାହା ମନେ କରେ ଏହା ଏକ କିମ୍ବା କମ୍ପ୍ରମାଇଜ କରିହେବ ନାହିଁ। ଯେଉଁ ସମୟରେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ମିଶର ଦେଶରୁ ବାହାର କରିବା ନିମନ୍ତେ ଚାହିଁଲେ ଫାରୋଙ୍କର ବନ୍ଦିତ୍ୱରୁ, କାରଣ ପ୍ରାୟ 430 ବର୍ଷ କାଳ ଇସ୍ରାଏଲ ମାନେ ଫାରୋଙ୍କର ବନ୍ଦିତ୍ୱରେ ଥିଲେ। ଏ ହେତୁ ଯେତେବେଳେ ସେମାନେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ, ରୋଦନ କଲେ, କ୍ରନ୍ଦନ କଲେ, କାକୁତି କଲେ, ସେହି ସମୟରେ ପରମେଶ୍ୱର ସେମାନଙ୍କର ରବ ଶୁଣି ସେମାନଙ୍କୁ ଉଦ୍ଧାରିବା ନିମନ୍ତେ ମିଦିଅନ ଦେଶରେ ବାସ କରୁଥିବା ଭାବବାଦୀ ମୋଶାଙ୍କୁ ସେ ମନୋନୀତ କଲେ। ଏହାପରେ ତହିଁରୁ ସେ ଆହ୍ୱାନ କରି ମିଶର ଦେଶକୁ ମୋଶାଙ୍କୁ ନେଇ ଆସିଲେ। ତାପରେ 9 ଗୋଟି ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଆପଣା ବଳବନ୍ତ ହସ୍ତ ଏବଂ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ସେ ସାଧନ କଲେ। ଏହି ସମସ୍ତ 9 ଗୋଟି ମହାଆଶ୍ଚର୍ଯ୍ୟ କର୍ମ ସାଧନ କଲେ ସୁଦ୍ଧା, ହେଲେ ସୁଦ୍ଧା ଫାରୋଙ୍କର ହୃଦୟ କଠିନ ହୋଇଥିଲା। ଏ ହେତୁ ସେ ଇସ୍ରାଏଲ ମାନଙ୍କୁ ଛାଡ଼ିବା ନିମନ୍ତେ, ସେମାନଙ୍କୁ ସ୍ୱାଧୀନତା ଦେବା ନିମନ୍ତେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଯେପରି ପ୍ରାନ୍ତରକୁ ଯାଇ ବଳି ଉତ୍ସର୍ଗ କରିବେ, ଏହା ଫାରୋ ଚାହୁଁନଥିଲେ। ଏ ହେତୁ ସେମାନଙ୍କୁ ସେ ସବୁବେଳେ ବନ୍ଦୀ କରି ରଖି ସେମାନଙ୍କ ଦ୍ୱାରା ସେ ସବୁବେଳେ ଲାଭବାନ ହେବାକୁ ଚାହୁଁଥିଲା। ଏପରି ସ୍ଥଳେ ପରମେଶ୍ୱର ସେମାନଙ୍କୁ ଅନନ୍ତ କାଳ ନିମନ୍ତେ ଫାରୋର ବନ୍ଦିତ୍ୱରୁ ମୁକ୍ତ କରିବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ କହିଲେ, ଆଜି ରାତ୍ର ଆମେମାନେ ଏକ ସଂହାରକୁ ପଠାଇବୁ। ମଧ୍ୟରାତ୍ରି ସମୟରେ ସେ ଗଳିମାନଙ୍କରେ, ସେ ଦାଣ୍ଡମାନଙ୍କରେ ସେ ଯାତ୍ରା କରିବ, କିନ୍ତୁ ସେହି ସମୟରେ ଯେଉଁ ବ୍ୟକ୍ତି ବାହାରେ ଥିବ ତାହାର ଅବଶ୍ୟ ମୃତ୍ୟୁବରଣ ହେବ, ସେ ଫେରି ବଞ୍ଚିବ ନାହିଁ। ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପ୍ରେମ କରିବା ହେତୁ ମୋଶାଙ୍କୁ କହିଲେ, ତୁମ୍ଭେ ଏବଂ ତୁମରି ସମସ୍ତ ଇସ୍ରାଏଲ ଲୋକ ଯେମାନେ ଯେପରି ନ ମରିବେ, ଏ ହେତୁ ତୁମେ ଏକ ମେଷକୁ ନେବ, ତାହାକୁ 10 ଦିନରେ ନେଇ 14ତମ ଦିନ ପର୍ଯ୍ୟନ୍ତ ତୁମେ ତାହାକୁ ବନ୍ଦ କରି ରଖିବ। 14ତମ ଦିବସର ସନ୍ଧ୍ୟା ସମୟରେ ତାହାକୁ ବଧ କରିବ ଏବଂ ତୁମେ ତାହାକୁ ଅଗ୍ନିରେ ପକ୍ୱ କରି ପିତା ଶାକ ସଙ୍ଗେ ତୁମେ ତାହାକୁ ଭୋଜନ କରିବ। ଏହି ପ୍ରକାରେ ତୁମ୍ଭେ ନିସ୍ତାର ପର୍ବ ପାଳନ କରିବ ଏବଂ ତାହା ସହିତ ଯୋଉ ମେଷକୁ ତୁମେ ବଧ କରିଥିବ, ସେହି ମେଷର ରକ୍ତକୁ ତୁମେ ଆପଣା ବାଜୁବନ୍ଧରେ ଓ କପାଳିରେ ତୁମେ ଏସବୁ ଦ୍ୱାରା ତାକୁ ତୁମେ ଲେପନ କରିବ। ଆଉ ତାହା ତୁମେ ଲଗାଇବା ଦ୍ୱାରା ଯେବେ ସଂହାରକ ସେହି ରକ୍ତକୁ ଦେଖିବ, ସେହି ସମୟରେ ସେ ତୁମ ଗୃହ ଭିତରେ ପ୍ରବେଶ କରିବ ନାହିଁ, କିନ୍ତୁ ସେ ରକ୍ତ ଦେଖିବା ମାତ୍ରେ ତାଠାରୁ ସିଏ ଦୂରକୁ ଅତିକ୍ରମ କରିବ। ଏହି ଆଜ୍ଞା ପରମେଶ୍ୱର ମୋଶାଙ୍କୁ ଜଣାଇଲା ପରେ ଇସ୍ରାଏଲମାନେ ପରମେଶ୍ୱରଙ୍କ କଥାକୁ ମାନିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ଏବଂ ପରମେଶ୍ୱରଙ୍କ କଥା ଅନୁଯାୟୀ ସେମାନେ ସମସ୍ତ କର୍ମ କଲେ। ଆଉ ସେମାନେ ସେହି କର୍ମ କରିବା ହେତୁ ମେଷ ଶାବକଙ୍କ ରକ୍ତକୁ ବାଜୁବନ୍ଧରେ ଏବଂ କପାଳରେ ଲଗାଇବା ଦ୍ୱାରା ସଂହାରକ ସେମାନଙ୍କୁ ଆଘାତ କରିପାରିଲା ନାହିଁ। ସେମାନେ ସୁରକ୍ଷାର ସହିତ ସେମାନେ ମିଶର ଦେଶରୁ ଅଧରାତ୍ରି ସମୟରେ ସେମାନେ ବାହାରି ଯାଇଥିଲେ। ଆଉ ଯେଉଁ ଅଧରାତ୍ରି ସମୟରେ ସେମାନେ ବାହାରି ଯାଇଥିଲେ, ଯୋଉ ନିସ୍ତାର ପର୍ବ ସେମାନଙ୍କୁ ପରମେଶ୍ୱର ପାଳନ କରିବା ନିମନ୍ତେ ସେ ଅଧରାତ୍ରି ସମୟରେ କହିଥିଲେ, ସେହି ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଏହି ତାର 2 ଅଧ୍ୟାୟରେ ଯୋସେଫ, ମରିୟମ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନେ ନାଜରେତରୁ ସେମାନେ ଯିରୂଶାଲମକୁ ଯାତ୍ରା କରିଥିଲେ। କାରଣ ପରମେଶ୍ୱରଙ୍କ ଏହା ବିଧି ଥିଲା, ଏହା ଆଜ୍ଞା ଥିଲା। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଏହି ନିୟମ ପାଳିବା ନିମନ୍ତେ ବାଧ୍ୟ ଥିଲେ। ଇସ୍ରାଏଲ ମାନେ ନିଜର ମନ ମୁତାବକ ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ଯିରୂଶାଲମକୁ ଯାଉଥିଲେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ। ଯୋଉ ବିଷୟ ଆମେ ଦେଖିବା, ଏହାର ଉତ୍ପତ୍ତିକୁ ଟିକେ ଆମେ ଦେଖିବା। ତେଣୁ ମୋ ସହିତ ଆପଣମାନେ ବାହାର କରନ୍ତୁ ଯାତ୍ରା ପୁସ୍ତକ ତାହାର 12 ଅଧ୍ୟାୟ, ତାହାର 1 ଏବଂ 2 ପଦ ପଢନ୍ତୁ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଧନ୍ୟବାଦ। ଯେଉଁ ସମୟରେ ପରମେଶ୍ୱର ଇସ୍ରାଏଲକୁ ମିଶରରୁ ବାହାର କରିବା ନିମନ୍ତେ ଚାହିଁଲେ, ଏହା ପୂର୍ବରୁ ଅନେକ ବର୍ଷ ଥିଲା, ଏହା ପୂର୍ବରୁ ଅନେକ ମାସ ଥିଲା, କିନ୍ତୁ ସେହି ସମସ୍ତ ବର୍ଷକୁ, ସେହି ସମସ୍ତ ମାସକୁ ପରମେଶ୍ୱର ପ୍ରଧାନ ବୋଲି କହିଲେ ନାହିଁ। ତାହାର କାରଣ ଇସ୍ରାଏଲ ମାନେ ଫାରୋର ବନ୍ଦିତ୍ୱରେ ଥିଲେ। ଫାରୋ ସେମାନଙ୍କୁ ବନ୍ଦୀ କରି ରଖିଥିଲା, ଦାସତ୍ୱରେ ସେମାନେ ଆପଣା ଜୀବନ ବିତାଇଥିଲେ 430 ବର୍ଷ କାଳ। ଏ ହେତୁ ତାହାକୁ ପ୍ରଧାନ ମାସ କିମ୍ବା ବର୍ଷ ବୋଲି କୁହାଗଲା ନାହିଁ। କିନ୍ତୁ ଯେଉଁ ଦିନ ପରମେଶ୍ୱର ସେମାନଙ୍କୁ ବନ୍ଦିତ୍ୱରୁ ବାହାର କରିବା ନିମନ୍ତେ ଚାହିଁଲେ, ସେହି ଦିନ ଏବଂ ସେହି ବର୍ଷକୁ, ସେହି ମାସକୁ ତାର 2 ପଦରେ ଯାହା ଲେଖାଯାଏ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଯେଉଁ ବର୍ଷ ପରମେଶ୍ୱର ଇସ୍ରାଏଲମାନଙ୍କୁ ବାହାର କଲେ, ସେହି ବର୍ଷକୁ ବର୍ଷର ପ୍ରଧାନ ମାସ ବା ପ୍ରଧାନ ଦିନ ବୋଲି ପରମେଶ୍ୱର କହିଲେ। ଆସନ୍ତୁ ସେହି ବର୍ଷର ପ୍ରଥମ ମାସର ନାମ କଣ ତାହା ମାନେ ଜାଣିବା ନିମନ୍ତେ ପଢିବା ଯାତ୍ରା ପୁସ୍ତକ ତାର 13 ଅଧ୍ୟାୟ 4 ପଦ।
ତୁମ୍ଭେମାନେ ଆବୀବ ମାସର ଏହି ଦିନରେ ବାହାର ହେଲ।
ବାସ୍। ଇସ୍ରାଏଲ ମାନେ କେଉଁ ମାସରେ ଫାରୋଙ୍କର ବନ୍ଦିତ୍ୱରୁ ବାହାର ହୋଇଥିଲେ? ଆବିବ ମାସରେ। ଏହା ସେମାନଙ୍କ ବର୍ଷର ପ୍ରଥମ ମାସ ଥିଲା। ଆମର ଓଡ଼ିଆ କ୍ୟାଲେଣ୍ଡରରେ ଯେପରି ଓଡ଼ିଆ ଭାଷାବାଦୀ ମାନଙ୍କର 12 ଗୋଟି ମାସ ଅଛି, ଆପଣଙ୍କ ମଧ୍ୟରୁ ଏପରି କି ଜିନିୟସ ବ୍ୟକ୍ତି ଅଛି କି ଯେ ଓଡ଼ିଆ 12 ଗୋଟି ମାସର ନାମ କହିପାରିବ? ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସମସ୍ତେ ଆଖି ବନ୍ଦ କରି ଉପରେ ଅନେଇ କହିଦେବେ, କିନ୍ତୁ ମୁଁ ଦେଖିବାକୁ ଚାହେଁ କିଏ କହିପାରିବେ କି? କୁହନ୍ତୁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆମେ କରତାଳି ଦେବା ଭଉଣୀଙ୍କ ନିମନ୍ତେ। ଓଡ଼ିଆ ଭାଷାବାଦୀ ମାନଙ୍କର ଯେପରି 12 ଗୋଟି ମାସ ଅଛି, ଠିକ ସେହି ପ୍ରକାରେ ଇଂଲିଶ ଲୋକମାନଙ୍କର ମଧ୍ୟ, ବର୍ତ୍ତମାନ ତାହା କେବଳ ଇଂଲିଶ ବୋଲି କୁହାଯିବ ନାହିଁ, ସମଗ୍ର ପୃଥିବୀବାସୀ ମାନଙ୍କର ମଧ୍ୟ ସେପରି 12 ଗୋଟି ମାସ ଅଛି। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ସମସ୍ତେ ତାହା ଜାଣୁ। ଓଡ଼ିଆ ମାନଙ୍କର ଯେପରି 12 ଗୋଟି ମାସ ଅଛି, ସମଗ୍ର ପୃଥିବୀବାସୀ ମାନଙ୍କର ମଧ୍ୟ ସେ ପ୍ରକାର ଇଂଲିଶ କ୍ୟାଲେଣ୍ଡର ଅଛି, 12 ଗୋଟି ମାସ ଅଛି। ଠିକ ସେହି ପ୍ରକାରେ ଇସ୍ରାଏଲ ମାନଙ୍କର ମଧ୍ୟ ବା ଏବ୍ରୀୟ ମାନଙ୍କର ମଧ୍ୟ 12 ଗୋଟି ମାସ ଥିଲା। ସେହି 12 ଗୋଟି ମାସରୁ ପ୍ରଥମ ମାସ ଅଟେ ଆବିବ। ଅନ୍ୟ ତାହାର ଏକ ନାମ ମଧ୍ୟ ଅଛି, ସେଇ ନାମ ହେଲା ନିଶାନ ବୋଲି। ଏଠାରେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଆବିବ ମାସରେ ମିଶରରୁ ବାହାର କରିଥିଲେ। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଯାହା କହିବା ନିମନ୍ତେ ଚାହୁଁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ହେଳା କରିବେ ତାହେଲେ ହୁଏତ ଏହି ବିଷୟ ଆପଣମାନେ ପାଇବା ନିମନ୍ତେ ସକ୍ଷମ ହୋଇପାରିବେ ନାହିଁ। ପରମେଶ୍ୱର ଇସ୍ରାଏଲ ମାନଙ୍କୁ ବର୍ଷର ପ୍ରଥମ ମାସ ଯେ ଆବିବ ଥିଲା, ସେହି ମାସରେ ଫାରୋଙ୍କର ବନ୍ଦିତ୍ୱରୁ ବାହାର କରିଥିଲେ। 2022 ମସିହାର ପ୍ରଥମ ମାସର ନାମ କଣ ଅଟେ? ଜାନୁଆରୀ। ଠିକ ସେଇ ପ୍ରକାରେ ଇସ୍ରାଏଲ ମାନଙ୍କର 12 ମାସ ମଧ୍ୟରୁ ପ୍ରଥମ ମାସର ନାମ ଥିଲା ଆବିବ। ସେ ପ୍ରଥମ ମାସରେ ପରମେଶ୍ୱର ସେମାନଙ୍କୁ ବାହାର କରିଥିଲେ।
ଆଉ ସେଇ ପ୍ରଥମ ମାସର ପରମେଶ୍ୱର ସେମାନଙ୍କୁ ଯୋଉ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ କହିଥିଲେ, ଇସ୍ରାଏଲ ମାନଙ୍କୁ ପରମେଶ୍ୱର 7 ଗୋଟି ପର୍ବ ପାଳନ କରିବା ନିମନ୍ତେ କହିଥିଲେ। ପ୍ରଥମ ପର୍ବ ହେଲା ପାସଓଭର, ଯାହାକୁ ନିସ୍ତାର ପର୍ବ ବୋଲି କୁହାଯାଏ। ଆପଣ ଏ ସମସ୍ତ ବିଷୟ ଲେବୀୟ ପୁସ୍ତକ ତାର 23 ଅଧ୍ୟାୟରେ ଆପଣମାନେ ପାଇପାରିବେ। 7 ଗୋଟି ପର୍ବ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପାଳନ କରିବା ନିମନ୍ତେ କହିଥିଲେ। ପ୍ରଥମ ପର୍ବର ନାମ ହେଲା ନିସ୍ତାର ପର୍ବ। ଦ୍ୱିତୀୟ ପର୍ବର ନାମ ହେଲା ଅନଲିଭେନ୍ ବ୍ରେଡ, ତାଡ଼ି ଶୂନ୍ୟ ରୋଟିର ପର୍ବ। ତୃତୀୟ ପର୍ବର ନାମ ହେଲା ଫାଷ୍ଟ ଫ୍ରୁଟ, ଫଳର ପ୍ରଥମ ଫଳର ପର୍ବ। ଚତୁର୍ଥ ପର୍ବର ନାମ ହେଲା ପେଣ୍ଟିକଷ୍ଟ ବା 50ତମ ଦିବସରେ ଯାହା ପାଳନ କରାଯାଉଥିଲା, ଫଳର ଅମଳ ପର୍ବ। ପଞ୍ଚମ ପର୍ବର ନାମ ହେଲା ଟ୍ରମ୍ପେଟ୍ସ, ତୁରୀ ଧ୍ୱନିର ପର୍ବ। ଷଷ୍ଠ ପର୍ବର ନାମ ହେଲା ଡେ ଅଫ ଆଟୋନମେଣ୍ଟ, ପ୍ରାୟଶ୍ଚିତ ଦିନର ପର୍ବ। ଏବଂ ସପ୍ତମ ପର୍ବର ନାମ ଥିଲା ଟାବାରନାକଲ୍ସ ବା କଣ, ପତ୍ର କୁଟୀର ପର୍ବ। ଏହି 7 ଗୋଟି ପର୍ବ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପାଳନ କରିବା ନିମନ୍ତେ କହିଥିଲେ। ଆଉ ତାହାକୁ ସେମାନେ ପୁରୁଷାନୁକ୍ରମେ ସେମାନେ ମୋଶାଙ୍କ ସମୟଠାରୁ ଆରମ୍ଭ କରି ଏଇ ଲୁକ ତାର 2 ଅଧ୍ୟାୟ ଘଟଣା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛେ, ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ସେ ଇସ୍ରାଏଲ ଲୋକମାନେ ଏଇ ସମସ୍ତ ପର୍ବ ସେମାନେ ପାଳନ କରି ଆସୁଥିଲେ। ଏହି ବର୍ଷର ପ୍ରଥମ ପର୍ବ ଯେଉଁ ପାସଓଭର ବା ନିସ୍ତାର ପର୍ବ ଥିଲା, ଏହି ପର୍ବ ପାଳନ କରିବା ନିମନ୍ତେ ଏମାନେ ନାଜାରେତରୁ ଯୀଶୁ ଖ୍ରୀଷ୍ଟ, ମରିୟମ ଏବଂ ଯୋସେଫ ଜେରୁସାଲାମକୁ ଯାତ୍ରା କରିଥିଲେ। ମୁଁ ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲି ଯେ ନାଜାରେତରୁ ଜେରୁସାଲାମର ଡିଷ୍ଟାନ୍ସ ତାର କିଲୋମିଟର ହଉଛି 137 କିଲୋମିଟର। ସେହି ସମୟରେ କୌଣସି ଗାଡ଼ି ନଥିଲା କିମ୍ବା କୌଣସି ଏରୋପ୍ଲେନ ନଥିଲା। ସେହି ସମୟରେ ଘୋଡ଼ା ଏବଂ ଗଧର ସାହାଯ୍ୟ ଦ୍ୱାରା ଲୋକମାନେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରୁଥିଲେ। 137 କିଲୋମିଟର ଥିଲା ନାଜାରେତରୁ ଜେରୁସାଲାମ। ଆଉ ସେମାନେ ନାଜାରେତରୁ ଜେରୁସାଲାମକୁ ସେମାନେ ଚାଲି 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 କିମ୍ବା ଗଧ ସାହାଯ୍ୟରେ କିମ୍ବା ଓଟ ସାହାଯ୍ୟରେ କିମ୍ବା ଘୋଡ଼ା ସାହାଯ୍ୟରେ ସେମାନେ ସେଠାକୁ ଯାଇଥିବେ। ଗଲେ ତାର 2 ଅଧ୍ୟାୟରେ ଯାତ୍ରା କଲା ପରେ ସେମାନେ ପରମେଶ୍ୱର ଯେଉଁ ପର୍ବ ପାଳନ କରିବା ନିମନ୍ତେ କହିଥିଲେ, ସେହି ପର୍ବ ପାଳନ କରି ସେମାନେ ଆପଣା ଗୃହକୁ ଫେରୁଅଛନ୍ତି। ତାର 43 ପଦ ଆମେ ଟିକେ ପଢିବା।
ପର୍ବର ସମୟ ସମାପ୍ତ କରି,
ପର୍ବର ସମୟ ସମାପ୍ତ କରି,
ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ,
ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ,
ସେତେବେଳେ ବାଳକ ଯୀଶୁ ଜେରୁସାଲେମରେ ରହିଗଲେ, ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ।
44, 44।
କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ।
ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଏମାନେ ନାଜରିତରୁ ଜେରୁସାଲାମକୁ ଗଲେ। ତାପରେ ସେମାନେ ନିସ୍ତାର ପର୍ବ ପାଳନ କଲା ପରେ ଯେତେବେଳେ ସେମାନେ ଆପଣା ଗୃହକୁ ବାହୁଡ଼ି ଅଛନ୍ତି, ବାହୁଡ଼ି ଆସିବା ସମୟରେ ଏକ ଦୁର୍ଘଟଣା ଘଟିଅଛି, ଏକ ଅଗ୍ରହଣୀୟ ବିଷୟ ଘଟିଅଛି। ତାହା କଣ? ପର୍ବ ସମାପ୍ତ କରି ସେମାନେ ଆପଣା ଗୃହକୁ ଫେରିବା ସମୟରେ ଯୀଶୁ ଖ୍ରୀଷ୍ଟ ଜେରୁସାଲାମରେ ରହିଗଲେ, ଆଉ ଏହି ବିଷୟ ତାଙ୍କର ପିତାମାତା ଜାଣିପାରିଲେ ନାହିଁ। ତାପରେ ତାର 44 ପଦରେ ଲେଖାଯାଏ, ମରିୟମ ଏବଂ ଯୋସେଫ ମନେ କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କରି ସହଯାତ୍ରୀ ମାନଙ୍କ ସଙ୍ଗେ ଅଛନ୍ତି। ତାମାନେ ଏମାନେ ଯେତେବେଳେ ନାଜାରେତରୁ ଜେରୁସାଲାମକୁ ଗଲେ, ଯେଉଁମାନଙ୍କ ସଙ୍ଗେ ମିଶିକି ଗଲେ, ସେମାନଙ୍କ ସଙ୍ଗେ ଯୀଶୁ ଅଛନ୍ତି ବୋଲି ସେମାନେ ମନେ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଅଟେ ଯେ ଯୀଶୁ ସେମାନଙ୍କ ସଙ୍ଗେ ନଥିଲେ। ଆଉ ତାର ଲେଖାଯାଏ ତାର ତଳପଦରେ, ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ କି ଯେ ଯୀଶୁ ଖ୍ରୀଷ୍ଟ ସହଯାତ୍ରୀମାନଙ୍କ ସଙ୍ଗେ ନୁହନ୍ତି, ତାପରେ ସେମାନେ ଯୀଶୁକୁ ଖୋଜିବାକୁ ଆରମ୍ଭ କଲେ। କାହା ମଧ୍ୟରେ ଖୋଜିବାକୁ ଆରମ୍ଭ କଲେ? ନିଜର ଆତ୍ମୀୟମାନଙ୍କ ମଧ୍ୟରେ ଏବଂ ପରିଚିତ ଲୋକମାନଙ୍କ ମଧ୍ୟରେ।
ସେମାନେ ଚିନ୍ତିତ ହେଲେ, କାରଣ ଯେତେବେଳେ ନିସ୍ତାର ପର୍ବ ପାଳନ କରାଯାଏ, ଯଦି ଆମେ ମୋଶାଙ୍କ ସମୟରେ ଦେଖୁ, ଯାତ୍ରା ପୁସ୍ତକରେ, ସେ ଆପଣା ପୁସ୍ତକରେ ମୋଶା କହନ୍ତି, ଯେତେବେଳେ ସେମାନେ ମିଶରରୁ ବାହାର ହେଲେ, ସେହି ସମୟରେ ପୁରୁଷମାନଙ୍କ ସଂଖ୍ୟା ଥିଲା ପ୍ରାୟ 6 ଲକ୍ଷ। ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ଏପରି ଅନେକ ଅଛନ୍ତି। ଯଦି ପୁରୁଷମାନଙ୍କ ସଂଖ୍ୟା ମୋଶାଙ୍କ ସମୟରେ 6 ଲକ୍ଷ ଥିଲା, ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯୀଶୁଙ୍କ ସମୟରେ ଇସ୍ରାଏଲ ମାନଙ୍କର ପୁରୁଷମାନଙ୍କ ସଂଖ୍ୟା କେତେ ନ ହୋଇଥିବ, ସ୍ତ୍ରୀମାନଙ୍କ ସଂଖ୍ୟା କେତେ ନ ହୋଇଥିବ। ସମସ୍ତ ଇସ୍ରାଏଲ ମାନେ ଏହି ପର୍ବ ପାଳନ କରିବା ନିମନ୍ତେ ବାଧ୍ୟ ଥିଲେ, କାରଣ ପରମେଶ୍ୱର ଏହି ପର୍ବ ସେମାନଙ୍କୁ ପାଳନ କରିବା ନିମନ୍ତେ କହିଥିଲେ। ସମସ୍ତ ଇସ୍ରାଏଲ ମାନେ ଗାଲିଲି ପ୍ରଦେଶରୁ, ନାଜରିତରୁ, ବେଥଲିହିମରୁ, ଭିନ୍ନ ଭିନ୍ନ ପ୍ରାନ୍ତରୁ ଜିରୁସାଲାମକୁ ଯାତ୍ରା କରୁଥିଲେ ନିସ୍ତାର ପର୍ବ ପାଳନ କରିବା ପାଇଁ। ସେହି ସମୟରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଇସ୍ରାଏଲ ମାନେ ଥିଲେ। ସେମାନଙ୍କ ମଧ୍ୟରେ ଖୋଜିବେ କେଉଁଠି ଖ୍ରୀଷ୍ଟଙ୍କୁ? ସହଯାତ୍ରୀ ମାନଙ୍କ ସଙ୍ଗେ ଯୀଶୁ ନାହାନ୍ତି, ଆତ୍ମୀୟମାନଙ୍କ ସଙ୍ଗେ ଯୀଶୁ ନାହାନ୍ତି, ପରିଚିତ ଲୋକମାନଙ୍କ ସଙ୍ଗେ ଯୀଶୁ ନାହାନ୍ତି, କିନ୍ତୁ ସେ ରହିଗଲେ କେଉଁଠି? ସେମାନେ ବ୍ୟସ୍ତ ହେବାକୁ ଲାଗିଲେ, ବ୍ୟାକୁଳ ହେବାକୁ ଲାଗିଲେ। ତାର ଲେଖାଯାଏ ତାର 45 ପଦରେ, ଟିକେ ଆମେ ପଢିବା।
ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ।
ତାର 46 ପଦ।
3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
ତାର 44 ପଦରେ ଲେଖାଯାଏ, ସେମାନେ ପର୍ବ ପାଳନ କଲା ପରେ ସେମାନେ ଜିରୁସାଲାମରୁ ଦିନକର ପଥ ସେମାନେ ଆଗକୁ ଗଲେ। ଆଗକୁ ଗଲା ପରେ, ଚାଲି ଚାଲି ଗଲା ପରେ, ଯଦି ଆମେ ଆଜି ବି ଗୁଗଲ ସର୍ଚ୍ଚ କରୁ, ତାହେଲେ ଏକ ବ୍ୟକ୍ତି ବିନା ଗାଡ଼ିରେ ଯଦି କେବଳ ସେ ଚାଲିବ, ତାହେଲେ 30 କିଲୋମିଟରରୁ 40 କିଲୋମିଟର ଭିତରେ ସେ ଗୋଟେ ଦିନରେ ଚାଲିପାରିବ। ଗୋଟିଏ ଦିନ ବୋଲି କହିଲେ ରାତ୍ରି ଏବଂ ଦିବସକୁ ମିଶାଇ 24 ଘଣ୍ଟା ଗୋଟିଏ ଦିନ ବୋଲି କୁହାଯାଏ। ଏମାନେ 44 ପଦରେ ଗୋଟିଏ ଦିନର ପଥ ସେମାନେ ଆଗକୁ ଯାଇଥିଲେ ଜିରୁସାଲାମରୁ। କିନ୍ତୁ ଯେତେବେଳେ ସେମାନେ ଗୋଟିଏ ଦିନର ପଥ ଯାଇ ପହଞ୍ଚିଲା ପରେ ଯୀଶୁଙ୍କୁ ଖୋଜିଲେ, କିନ୍ତୁ ପାଇପାରିଲେ ନାହିଁ। ଆଜ୍ଞା, ଟିକେ ଆପଣମାନେ ଚିନ୍ତା କରନ୍ତୁ। ମୁଁ ବିଶେଷତଃ ମା ମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଏହି ସମୟରେ। ଦିନକର ପଥ ଏମାନେ ଯୀଶୁଙ୍କୁ ଛାଡି ଏମାନେ ଆଗକୁ ଯାଇଥିଲେ। କଣ ମନେ କରି? ଯୀଶୁ ଖ୍ରୀଷ୍ଟ ସହଯାତ୍ରୀ ମାନଙ୍କ ସଙ୍ଗେ ଅଛନ୍ତି ବୋଲି ମନେ କରି। ତାମାନେ ଏମାନେ ନିଶ୍ଚିତ ନଥିଲେ। They were not confirmed, they were not sure. କେବଳ ସେମାନେ ମନେ କରୁଥିଲେ ଯୀଶୁ ସହଯାତ୍ରୀ ମାନଙ୍କ ସଙ୍ଗେ ଅଛନ୍ତି ବୋଲି, କିନ୍ତୁ ଯୀଶୁ ସେମାନଙ୍କ ସଙ୍ଗେ ନଥିଲେ। ଆଜି ଅନେକ ଆମେ ଠିକ ସେହି ପ୍ରକାର ମନେ କରୁଅଛୁ, ମୋ ସଙ୍ଗେ ଯୀଶୁ ନଥିଲେ କଣ ଅସୁବିଧା ହେଲା? ମୁଁ ଯାହା ସଙ୍ଗେ ମିଶୁଛି, ବସୁଛି, ଖେଳୁଛି, ଖାଉଛି, ପ୍ରାର୍ଥନା କରୁଛି, ସେମାନଙ୍କ ସଙ୍ଗେ ଯୀଶୁ ଥିବେ। ମୋର ପ୍ରିୟମାନେ, ଖ୍ରୀଷ୍ଟ କେବଳ ପାଳକମାନଙ୍କ ସଙ୍ଗେ ରୁହନ୍ତି ନାହିଁ କିମ୍ବା ବଡ ବଡ ବକ୍ତାମାନଙ୍କ ସଙ୍ଗେ ରୁହନ୍ତି ନାହିଁ। ସେ ପ୍ରତ୍ୟେକଙ୍କ ସଙ୍ଗେ ସେ ରହିବା ନିମନ୍ତେ ଚାହାନ୍ତି। କିନ୍ତୁ କେତେବେଳେ ସେ ରହିବେ? ଯେତେବେଳେ କି ଆମେମାନେ ତାଙ୍କରି ସଙ୍ଗ ଛାଡ଼ିବା ନାହିଁ। ଏଠାରେ ଯୀଶୁ ଖ୍ରୀଷ୍ଟଙ୍କୁ ମରିୟମ ଏବଂ ଜେରୁସାଲାମ, ସରି, ଜୋସେଫ ତାହାଙ୍କୁ ଭୁଲି ଯାଇଥିଲେ। ଦିନକର ପଥ 24 ଘଣ୍ଟା, 24 ଘଣ୍ଟା ନିଜ ମା ପୁଅକୁ କେମିତି ଛାଡ଼ିକି ସେ ରହିପାରିଲା? ବାପା କେମିତି 24 ଘଣ୍ଟା ଛାଡ଼ି ରହିପାରିଲା? ଭେଣ୍ଡିଆ ହେଇନଥିଲା ଯୀଶୁ ସେଇ ସମୟରେ। 12 ବର୍ଷର ପୁଅ, 12 ବର୍ଷର ପୁଅ, 24 ଘଣ୍ଟା ତାର ମୁହଁ ନ ଦେଖି, ତା ସଙ୍ଗେ କଥା ନ ହୋଇ, ତା ସଙ୍ଗେ ସମୟ ନ ବିତାଇ କିପରି ସେ ମା ରହିପାରିଲା? ଏ କିପରି ମା ଅଟେ?
ସଙ୍ଗେ ଅଛନ୍ତି ବୋଲି। ତାପରେ ସେମାନେ ଯେତେବେଳେ ସେମାନେ ନିଜର ସହଯାତ୍ରୀମାନଙ୍କ ମଧ୍ୟରେ ଯୀଶୁଙ୍କୁ ପାଇଲେ ନାହିଁ, ତାପରେ ସେମାନେ ଯିରୂଶାଲମକୁ ସେମାନେ ଲେଉଟିବାକୁ ଲାଗିଲେ ନିଜର ଆତ୍ମୀୟ ଓ ପରିଚିତମାନଙ୍କ ମଧ୍ୟରେ ଯୀଶୁଙ୍କୁ ଖୋଜୁ ଖୋଜୁ। କିନ୍ତୁ ଆତ୍ମୀୟମାନଙ୍କ ମଧ୍ୟରେ ପାଇଲେ ନାହିଁ କିମ୍ବା ନିଜର ପରିଚିତ ଲୋକମାନଙ୍କ ମଧ୍ୟରେ ପାଇଲେ ନାହିଁ। ତାପରେ ଏମାନଙ୍କର ଅବସ୍ଥା କଣ ହେଇଥିବ? ମତେ ଯାହା ମନେ କରେ, ମତେ ଯାହା ଲାଗୁଅଛି, ଯେତେବେଳେ ଯୀଶୁ ଖ୍ରୀଷ୍ଟ 12 ବର୍ଷର ବୋଲି ଏଠାରେ କୁହାଯାଉଅଛି, ଯେବେ ଲୁକ ଏଠାରେ ଯୀଶୁଙ୍କୁ 12 ବର୍ଷ ହୋଇଥିଲା ବୋଲି ମେନସନ କରୁଅଛନ୍ତି, ତେବେ ଆଜିକାର 12 ବର୍ଷର ପିଲାମାନେ ଅଳି କରନ୍ତି ନା ନାହିଁ ଖଜା ଖାଇବା ନିମନ୍ତେ, ଚକୋଲେଟ ଖାଇବା ନିମନ୍ତେ ଅଳି କରନ୍ତି ନା ନାହିଁ? ଠିକ ସେହି ପ୍ରକାରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଶ୍ଚୟ ଅଳି କରିଥିବେ, ମା, ମତେ ସେ ଖଜା ଦରକାର, ମତେ ସେ ଲଡୁ ଦରକାର, ମତେ ସେ ବିସ୍କେଟ ଦରକାର, ମତେ ସେଇଟା କିଣିଦିଅ, ମତେ ସେଇଟା କିଣିଦିଅ। ଏପରି ହୁଏତ ଯୀଶୁ ତାଙ୍କ ମାଙ୍କୁ ଅଳି କରିଥିବେ। ଯେଉଁ ଯେଉଁ ଦୋକାନରୁ ଯୀଶୁଙ୍କ ନିମନ୍ତେ ତା ମା ଯେଉଁ ସମସ୍ତ ଖଜା କିମ୍ବା ଖେଳନା ସବୁ କିଣିଥିବେ, ସେ ସମସ୍ତ ଦୋକାନକୁ ଯାଇ ପଚାରିଥିବେ, ବାବୁ, ବାବୁ, ଗତକାଲି ଆମେ ତମ ପାଖକୁ ଆସିଥିଲୁ, ଆମ ସଙ୍ଗେ ଯୀଶୁ ଥିଲା, ସେ ମୋର ପୁଅ, ତାର ମୁହଁ ଏମିତି, ତାର ଚୁଟି ଏମିତି, ତାର ଗୋଡ ଏମିତି, ସେ ଏମିତି କଲର ସାର୍ଟ ପିନ୍ଧିଥିଲା, ଏମିତି କଲର ପ୍ୟାଣ୍ଟ ପିନ୍ଧିଥିଲା, ସେ ତମ ପାଖକୁ ଆସିଥିଲା କି? ଯେତେବେଳେ ସେ ଦୋକାନୀ କହିଥିବ ନା, ସେ ଆମ ପାଖକୁ ଆସିନାହିଁ କିମ୍ବା ଆମେ ତାଙ୍କୁ ଦେଖିନାହୁଁ, ସେ ସମୟରେ ମାର ହୃଦୟ କଣ ହେଇଥିବ? ସେ ସମୟରେ ବାପାର ହୃଦୟ କଣ ହୋଇଥିବ? ସେମାନଙ୍କ ପ୍ରତି କଣ ଘଟିଥିବ? ଯେଉଁ କୂଅରେ ଯୀଶୁଙ୍କୁ ମା ଗଧେଇ ଦେଇଥିବ, ସେଇ ଯିରୂଶାଲମରେ କାଳେ ହୁଏତ ମୋ ପୁଅ ସେ କୂଅରେ ଥିବ ବୋଲି ସେ କୂଅକୁ ଦୌଡ଼ି ଯାଇଥିବେ, କିନ୍ତୁ ସେଇ ସ୍ଥାନରେ ମଧ୍ୟ ଯୀଶୁ ନାହିଁ। ଯୋଉ ପିଲାମାନଙ୍କ ସଙ୍ଗେ ମିଶି ଯୀଶୁ ଖେଳୁଥିଲା, ସେମାନଙ୍କ ନିକଟକୁ ଦୌଡ଼ି ଯାଇଥିବେ, ପିଲାଙ୍କର ଗହଳି ଦେଖି କାଳେ ଏ ଭିତରେ ଯୀଶୁ ଥିବ ବୋଲି, କିନ୍ତୁ ସେଇ ଗହଳି ଭିତରେ ମଧ୍ୟ ଯୀଶୁ ନଥିଲେ। ଏପରି ଏମାନେ ଗଳି ଗଳି ଏମାନେ ବୁଲିଥିବେ, ଏମାନେ ଭିନ୍ନ ଭିନ୍ନ ସ୍ଥାନରେ ସବୁ ଅନୁସନ୍ଧାନ କଲେ, କୂଅରେ, ନଳକୂଅରେ, ଦୋକାନୀରେ, ବଜାରରେ, ଚତୁଃପାର୍ଶ୍ୱରେ ମାନେ ଖୋଜିଲେ। ବାଟରେ ଯାହାକୁ ମଧ୍ୟ ଦେଖିଲେ ପଚାରିଥିବେ, ବାବୁ, ବାବୁ, ମୋର ପୁଅ ଯୀଶୁଙ୍କୁ ଦେଖିଲ କି? ସେ ଏମିତି ଦେଖାଯାଏ, ସେ ଏମିତି କହେ, ତାର ରୂପ ଏ ପ୍ରକାରର। ଲକ୍ଷ ଲକ୍ଷ ଲୋକମାନଙ୍କ ଭିତରେ ଯୀଶୁଙ୍କୁ କେଉଁ ପ୍ରକାର ଖୋଜି ନଥିବେ, କିନ୍ତୁ ଶେଷରେ ଲେଖାଯାଏ ତାର 46 ପଦରେ, 3 ଦିନ ପରେ ସେମାନେ ତାହାକୁ ମନ୍ଦିରରେ ପାଇଲେ। କେଉଁଠାରେ ପାଇଲେ? ମନ୍ଦିରରେ ପାଇଲେ। ଚିନ୍ତାର ବିଷୟ ଅଟେ, ଯୀଶୁଙ୍କୁ ଛାଡି ଗୋଟିଏ ଦିନର ପଥ ଏମାନେ ଆଗକୁ ଯାଇଥିଲେ, କିନ୍ତୁ ଖୋଜୁ ଖୋଜୁ ଯୀଶୁଙ୍କୁ ପାଇବା ନିମନ୍ତେ କେତେ ଦିନ ଲାଗିଲା? 3 ଦିନ। ମୋର ପ୍ରିୟମାନେ, ଯୀଶୁଙ୍କୁ ହରାଇବାକୁ ଅତି କମ ସମୟ ଲାଗିବ, କିନ୍ତୁ ଯୀଶୁଙ୍କୁ ଖୋଜି ପାଇବା ନିମନ୍ତେ ବହୁତ ସମୟ ବ୍ୟୟ କରିବାକୁ ପଡିବ। ଏହେତୁ ଖ୍ରୀଷ୍ଟଙ୍କୁ କେବେ ମଧ୍ୟ ହଜାନ୍ତୁ ନାହିଁ। ଆଜି ଖ୍ରୀଷ୍ଟଙ୍କୁ ହାଟ ବଜାରରେ ଖୋଜିଲେ ମିଳିବ ନାହିଁ। ଖ୍ରୀଷ୍ଟଙ୍କୁ ଆଜି ଆମେ ଦୋକାନରେ ଖୋଜିଲେ ମିଳିବା ନାହିଁ। ଖ୍ରୀଷ୍ଟଙ୍କୁ ଆମେ ଟିଭି ସାମ୍ନାରେ ଖୋଜିଲେ ମିଳିବା ନାହିଁ, ତାଙ୍କୁ ପାଇବା ନାହିଁ। ଖ୍ରୀଷ୍ଟଙ୍କୁ ଆମେ ମୋବାଇଲରେ ଖୋଜିଲେ ପାଇବା ନାହିଁ। ଖ୍ରୀଷ୍ଟଙ୍କୁ ଆମେ କୌଣସି ଭିନ୍ନ ଭିନ୍ନ ସ୍ଥାନ ଆମେ ପାଇପାରିବା ନାହିଁ। ସେ ବାସ କରିବା ଏକ ନିରୂପିତ ସ୍ଥାନ ଅଛି। ଆପଣମାନେ ବିଶ୍ରିଙ୍ଗ ନିବାସୀ ଅଟନ୍ତି। ବିଶ୍ରିଙ୍ଗ ଆପଣମାନଙ୍କର ଗାଁ ବୋଲି ଆପଣମାନେ ଯୋଉଠି ମଧ୍ୟ ରହିବେ କି ବିଶ୍ରିଙ୍ଗରେ? ନା ଯୋଉ ଘର ନିଜେ ତିଆରି କରିଛନ୍ତି ସେ ଘରେ ହିଁ ରହିବେ? ଯୋଉ ଘର ଆପଣମାନଙ୍କର ସେ ଘରେ ହିଁ ଆପଣ ରହିପାରିବେ। ଅନ୍ୟମାନଙ୍କ ଘରେ ଆପଣମାନେ ରହିପାରିବେ କି ନା? ଠିକ ସେହି ପ୍ରକାରେ ଖ୍ରୀଷ୍ଟ ଯେଉଁ ମନ୍ଦିର ତିଆରି କରିଅଛନ୍ତି, ସେହି